ତ ବିକାଶ, ଦେଖନ୍ତୁ, ଯାହା ହାଇଲେଭେଲ କମିଟିର ଯିଏକି ଅଧ୍ୟକ୍ଷ ଅଛନ୍ତି ଅରିଜିତ ପଶାୟତ, ସିଏ ଆସନ୍ତାକାଲି ତାଙ୍କର ଗସ୍ତ ରହିଛି, ଓଡ଼ିଶା ଗସ୍ତ, ଏବଂ 5 ତାରିଖରେ ଯେଉଁ ହାଇଲେଭେଲ କମିଟିର ଗୋଟେ ବୈଠକ ରହିଛି ଏବଂ ଯାହା ଚିଠିରେ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ 8 ତାରିଖରୁ 27 ତାରିଖ ଭିତରେ ଏବଂ ଖୋଲାଯିବ ଗଣତି ମଣତିର କଥା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ଏ ନେଇକି ଆମେ ଆଲୋଚନା କରିବା। ମୋ ସହିତ ମାଧବ ମହାପାତ୍ର ଅଛନ୍ତି କି ପରିଚାଳନା କମିଟିର ସଦସ୍ୟ ତଥା ରତ୍ନଭଣ୍ଡାରର ମଧ୍ୟ କମିଟିର ସଦସ୍ୟ ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରିବି ମାଧବ ବାବୁ। ତ ଗତକାଲି ଗୋଟେ ସୂଚନା ଆସି ପହଞ୍ଚିଛି ଯେ ଆସନ୍ତାକାଲି ଓଡ଼ିଶା ଆସିବେ ଅରିଜିତ ପଶାୟତ, 5 ତାରିଖରେ ବୈଠକ ରଖିଛନ୍ତି। ହୁଏତ ଗୋଟେ ଆଶା କରାଯାଉଛି 8 ତାରିଖରୁ 27 ତାରିଖ ଏ ଭିତରେ ଗୋଟେ ଖୋଲାଯିବ, ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଜୟ ଜଗନ୍ନାଥ। ଅଜିତ ପଶାୟତ ଆମର ଯିଏ ମୁଖ୍ୟ ବିଚାରପତି, ସିଏ ପୂର୍ବତନ ସରକାର କରିଥିବା ଏକ କମିଟି, ସେ କମିଟିର ମୁଖ୍ୟ ଅଛନ୍ତି। ତାଙ୍କର ଆଗମନ 8 ତାରିଖରୁ 27 ତାରିଖ ଅଛି ବୋଲି, 8 ତାରିଖରୁ ଆସନ୍ତାକାଲିଠାରୁ ପ୍ରାୟ ଅଛି ବୋଲି ସେମାନେ ସୂଚନା ମୁଁ ପାଉଛି। ତା ଅର୍ଥ ନୁହେଁ ଯେ 8 ତାରିଖରେ ଆମର ରତ୍ନଭଣ୍ଡାର ଖୋଲି ଦିଆଯିବ। କି ଆପଣ ଏତିକି ମନେ ଜାଣି ରଖନ୍ତୁ, ଓଡ଼ିଶା ସରକାର ୟା ପରେ ନିଶ୍ଚିତ ଭାବରେ ନଜର ରଖିଛନ୍ତି ଏବଂ ଠିକ୍ ସମୟରେ ଅତି ଶୀଘ୍ର ଏଇ ଡେଟ୍ ଫାଇନାଲ କରିବେ, କେଉଁ ଦିନ ରତ୍ନଭଣ୍ଡାର ଖୋଲାଯିବ ଏବଂ କ'ଣ। ଆମେ ଓନ୍ଲି ଏଇ ଆମର ଯେଉଁ ତଦାରଖ କମିଟି ଅଛି, ହେଉଛି, ଗଠନ ହେଇଛି, ସିଏ ମୋଡାଲିଟି ଫାଇନାଲ କରିବ, କ'ଣ କ'ଣ ତାର ରୂପରେଖ ହେବ ତାକୁ ଫାଇନାଲ କରିବ। ତା ଅର୍ଥ ନୁହେଁ ଯେ କେଉଁ ଡେଟ୍ରେ ଫାଇନାଲ କରିବ। ହଁ, ତଦାରଖ କମିଟି ମୋଡାଲିଟି ଫାଇନାଲ କରିପାରିବ ନାହିଁ। ଓଡ଼ିଶା ସରକାରଙ୍କର ମଧ୍ୟ ସର୍ବୋଚ୍ଚ ଇଏ କିପରି ଭାବରେ, ମୁଁ ମଧ୍ୟ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ବା ଓଡ଼ିଶା ସରକାର ଅନୁରୋଧ କ'ଣ, ଓଡ଼ିଶା ସରକାର ମଧ୍ୟ ଏଥିରେ ସଚେତନ ଅଛନ୍ତି।
କ'ଣ କ'ଣ ପ୍ରକ୍ରିୟା ରହିବା ଆବଶ୍ୟକ?
ନାଇଁ, ମୋ ମତରେ ଏବଂ ଆମେ 2018 ମସିହାରେ ଯେମିତି ଯାଇ ଫେଲ୍ ହେଇକରି ଆସିଥିଲୁ, ପୁନର୍ବାର ସେଇ ଘଟଣା ନ ଘଟୁ ସେ ବାବଦରେ ମଧ୍ୟ ଓଡ଼ିଶା ସରକାର ତତ୍ପର ଅଛନ୍ତି। ଏବଂ କିଏ କିଏ ଯିବା ଦରକାର, କ'ଣ କ'ଣ ଆମର ମୋଡାଲିଟି ଫାଇନାଲ ହେବା ଦରକାର, ଆମେମାନେ କରିବା ସତ୍ତ୍ୱେ ମଧ୍ୟ, କମିଟି କରିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ଏକୁ ତୀକ୍ଷ୍ଣ ନଜର ରଖି ୟା ଉପରେ ଦୃଢ଼ କାର୍ଯ୍ୟ କିପରି ଭାବରେ ଆମର ରତ୍ନ ଯେଉଁ 4.5 କୋଟି ଓଡ଼ିଆ ଏ ବାବଦରେ ନଜର ଅପେକ୍ଷା କରିକି ଅଛନ୍ତି। ତତ୍ସହିତ
5 ତାରିଖରେ ବୈଠକ ରହିବ, ଯେଉଁ ଅରିଜିତ ପଶାୟତ ଆସିବେ, 5 ତାରିଖରେ ବୈଠକ ରହିବ, ବୈଠକରେ ଏକ ପ୍ରକାର ନିଷ୍ପତ୍ତି ହେଇପାରେ ବୋଲି।
ଶୁଣନ୍ତୁ ଆଜ୍ଞା, ବୈଠକରେ ନିଷ୍ପତ୍ତି ନିଶ୍ଚିତ ଅନେକ ଜିନିଷର ଆଲୋଚନା ହେବାର ଅଛି। ଆପଣ ଦେଖନ୍ତୁ, ଯେପରି ଭାବରେ ଚାବି ପ୍ରସଙ୍ଗ, ଆମେ ଧରନ୍ତୁ ଚାବି ସେମାନେ କହୁଛନ୍ତି ଯେ ଆମ ପାଖରେ ଡୁପ୍ଲିକେଟ୍ ଚାବି କ'ଣ ଅଛି, ଧର ଖୋଲା ଗଲା, ତାକୁ ନ ଖୋଲିଲା, ତାପରେ ଆମେ କମିଟି ରିପୋର୍ଟ ଆମ ପାଖରେ ନାହିଁ, କିପରି ଭାବରେ ଚାବିକି ଆମେ କ'ଣ କରିବୁ? ଆମେ ସେଠି ଭାଙ୍ଗିବୁ, ଆମେ ତ ଭାଙ୍ଗିବାର ଅଧିକାର ଆମର ନାହିଁ। ଏହିପରି ଭାବରେ ଅନେକ ପ୍ରଶ୍ନ ଏବଂ ତା ଭିତର କାମ ଯଦି ଅଧିକା ବଡ଼ କାମ ହେଉଥିବ ତାକୁ କେତେ ଦିନ ଲାଗିବ ଏବଂ କେଉଁ ପ୍ରକାର କାମ କରିବା ଦରକାର, ରତ୍ନ ଗୁଡ଼ାକ କେଉଁଠିକି, ବାହାର ରତ୍ନ ଭଣ୍ଡାର ବାହାର ରତ୍ନ ଗୁଡ଼ିକ କେଉଁଠିକି ଯିବ ଏବଂ ଭିତର ରତ୍ନ କେଉଁଠିକି ଯିବ। କାରଣ ତାକୁ ମୁଁ ଚାହୁଁଛି ଯେ ଏଇ ଦୁଇ ଗୋଟିକ, ଏବଂ ସରକାର ମଧ୍ୟ ଏଇ ବାବଦରେ ଟିକେ ନିଅନ୍ତୁ, ଏଇ ଦୁଇ ଗୋଟିକ ରତ୍ନ ଅଲଗା ଅଲଗା ରଖିବା ଦରକାର। ଏକାଠି ରଖିଦେଲେ ବହୁତ ଅସୁବିଧାର ହେବାର ସମ୍ଭାବନା ଅଛି। ଏବଂ ଆପଣ
କହୁଛନ୍ତି ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ସୁନା ଗୁଡ଼ିକ ଅଲଗା ଅଲଗା ରଖିବା ଆବଶ୍ୟକ।
ବାହାରେ ଅଲଗା ଅଲଗା ଷ୍ଟ୍ରଙ୍ଗ ରୁମ୍ କରି ବା ଇଏ କରି ଆମର ବାହାର ରତ୍ନଭଣ୍ଡାର ସେ ଭିତରେ ଆମର ରଖିବା ଦରକାର। ଏବଂ ଏଇ ପ୍ରକାର ଅନେକ ଜିନିଷ ଅଛି। ଏବଂ ତାପରେ ରତ୍ନ ମଣତି ଗଣତି ହେଇପାରିଲା ପରେ ତାକୁ ତାର ମଧ୍ୟ ସୁରକ୍ଷା ଏବଂ ତାର ଫଟୋଗ୍ରାଫି ଏବଂ ଭିତରେ ଆମେ କାହିଁ ଯେଉଁ ହେଇସାରିଲା ପରେ ଭିତରେ ପୁଣି ସୁଡ଼ଙ୍ଗ ଅଛି କି ନାହିଁ ତାକୁ ମଧ୍ୟ ଦିନକୁ ଦିନ ତଦାରଖ କରିବାକୁ ପଡ଼ିବ। ଏବଂ ରତ୍ନ
ରତ୍ନଭଣ୍ଡାର ଗଣତି ମଣତିକୁ ନେଇକି କମିଟି ରିପୋର୍ଟ ଦେଲା ପରେ ହିଁ ତଥ୍ୟ ସାମ୍ନାକୁ ହେବ, ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରିବ ଯେ ରତ୍ନଭଣ୍ଡାର କେବେ ଖୋଲାଯିବ ଏବଂ କିଭଳି ଭାବେ ଆଗକୁ ଆଗେଇବ ଏହାର ଗଣତି ମଣତି କାମ। ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ଥିଲେ ଯେ ବାବଦରେ ତମାମ ସୂଚନା ଦେଉଥିଲେ।